ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଧରି ରାଜ୍ୟରେ ବର୍ଷା ହେବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ସେହିଭଳି ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଇଛି। ଏଥିପାଇଁ 3 ଦିନ ପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ଜୁଲାଇ 1 ତାରିଖ ପରଠାରୁ କମିବ ବର୍ଷାର ବିସ୍ତୃତି। ଅର୍ଥାତ୍ ଗୋଟିଏ ପଟେ ମୌସୁମୀ ସକ୍ରିୟ ଏବଂ ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ, ଯାହାର ପ୍ରଭାବରେ ସାରା ରାଜ୍ୟରେ ହେବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହୋଇଥିବା ସୂଚନା ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଏଥିପାଇଁ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେହିଭଳି ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ମଧ୍ୟ ଅନୁମାନ କରାଯାଉଛି। ଏହାକୁ ନଜରରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ଗୋଟିଏ ପଟେ ସମସ୍ତଙ୍କୁ ବର୍ଷାର ଅପେକ୍ଷା ରହିଥିଲା ଏବଂ ରାଜ୍ୟରେ ମଧ୍ୟ ମୌସୁମୀ ସକ୍ରିୟ ହେବାରେ ଲାଗିଥିଲା। ଏହାରି ଭିତରେ ବଙ୍ଗୋପସାଗରରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିବା ଅନୁମାନ କରାଯାଉଛି। ସ୍ୟାଟେଲାଇଟ୍ ଇମେଜ୍ ବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ୟପଟେ ଆପଣ ଚିତ୍ର ଦେଖୁଛନ୍ତି ବର୍ଷା ଫଳରେ ରାଜଧାନୀର ଅବସ୍ଥା ଏବଂ ରାଜ୍ୟର ବିଭିନ୍ନ ସହରର ଚିତ୍ର କିଭଳି ରହିଛି। କାରଣ ଅକସ୍ମାତ ବର୍ଷା ସହିତ ଲମ୍ବା ସମୟ ଧରି ଆମେ ଦେଖୁଛେ ବର୍ଷା ଜାରି ରହିଛି, ଯାହାର ପରିଣାମ ସ୍ୱରୂପ ରାସ୍ତାଘାଟ ମଧ୍ୟ ଜଳାର୍ଣ୍ଣବ ହୋଇଉଠୁଛି। ଆଜି ରାଜଧାନୀ ଦିଲ୍ଲୀର ଚିତ୍ର ମଧ୍ୟ କିଛି ଭିନ୍ନ ରହିଥିଲା ଏବଂ 2 ଦିନ ହେଲାଣି ଭୁବନେଶ୍ୱରରେ ମଧ୍ୟ ଆମେ ଯେତେବେଳେ ବର୍ଷା ଦେଖୁଛେ, ବର୍ଷାର ପରିଣାମ ସ୍ୱରୂପ ରାସ୍ତାଘାଟରେ ମଧ୍ୟ ପାଣି ଫୁଲ୍ ହୋଇଯାଉଛି, ଅର୍ଥାତ୍ ଲହଡ଼ି ଭାଙ୍ଗିବାରେ ଲାଗୁଛି। ଏପଟେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଏହି ଲଘୁଚାପଟି ସୃଷ୍ଟି ହୋଇଛି ଏବଂ ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ ଏବଂ ଏହି ବର୍ଷା ପ୍ରାୟତଃ 30 ତାରିଖ ପର୍ଯ୍ୟନ୍ତ ରହିବା ନେଇ ସୂଚନା ରହିଛି। ସେହିଭଳି ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ମଧ୍ୟ ଅନୁମାନ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେଣୁ ଆଗାମୀ 3ରୁ 4 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବା ବିଭିନ୍ନ ଅଞ୍ଚଳରେ ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ। ସ୍ୟାଟେଲାଇଟ୍ ଇମେଜର ଚିତ୍ର ବା ଘୂର୍ଣ୍ଣିବଳୟ କିଭଳି ସୃଷ୍ଟି ହୋଇଛି, ତାର ପ୍ରଭାବ ଆମେ ଏପଟେ ଆମ ରାଜ୍ୟରେ ଦେଖୁଛେ ଏବଂ ଖାସ କରିକି ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ହୁଏତ ଅଧିକ ଅନୁଭୂତ ହୋଇପାରେ।
ଆଜି ଗୋଟେ ଲୋ ପ୍ରେସର ଏରିଆ ଫର୍ମ ହେଇଛି ଆମର north west Bay of Bengal off north Odisha coast ପାଖରେ ଫର୍ମ ହେଇଛି, ଯାହାର କି ହାଇଟ୍ 5.8 kilometre above mean sea level ଠାରୁ ଅଛି। ତାର ପ୍ରଭାବରେ ଓଡ଼ିଶା ଆମ ରାଜ୍ୟରେ ଆଗାମୀ 3 ଦିନ ପାଇଁ ହାଲକାରୁ ମଧ୍ୟମ ବର୍ଷା ଅଧିକାଂଶ ଜାଗାରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ, ଗୋଟେ ଦୁଇଟା ଜାଗାରେ କି କିଛି କିଛି ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଜଗତସିଂହପୁର ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ନୟାଗଡ଼। ତା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଖୋର୍ଦ୍ଧା, ପୁରୀ, ଗଜପତି, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ନୂଆପଡ଼ା, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାରେ। ଆଉ 29 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼। ଆଉ ତା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ଅନୁଗୁଳ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। 30 ତାରିଖରେ ବି ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ, ଯେମିତିକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଝାରସୁଗୁଡ଼ା, ଦେଓଗଡ଼ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ। ତାପରେ ମୋଷ୍ଟଲି ପ୍ରବଳ ବର୍ଷାର ଆଗାଇ କି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଆଗାମୀ 3 ଦିନ ପାଇଁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆଗାମୀ 24 ଘଣ୍ଟାରେ ଥଣ୍ଡରଷ୍ଟର୍ମ, ଲାଇଟନିଂ, ବିଜୁଳି ଘଡ଼ଘଡ଼ି, ତା ସହିତ ଗଷ୍ଟି ୱିଣ୍ଡ ହେବାର ସମ୍ଭାବନା ରହିଛି, ଯେମିତିକି ନର୍ଥ ଓଡ଼ିଶା, ଆମର ଉତ୍ତର ଓଡ଼ିଶାରେ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ସହିତ ଗଷ୍ଟି ୱିଣ୍ଡ ହେବାର ସହିତ ସାଉଥ ଓଡ଼ିଶାର ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଡିଷ୍ଟ୍ରିକ୍ଟରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ଲାଇଟନିଂ, ଥଣ୍ଡରଷ୍ଟର୍ମ ଆଉ gusty wind 30 to 40 kilometre per ଆୱାରରେ ପବନ ବହିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ପରେ 30 ତାରିଖ ପରଠାରୁ ରେନଫଲ୍ ଆକ୍ଟିଭିଟି କିଛି ମାତ୍ରାରେ କମ୍ ହେବାର ସମ୍ଭାବନା ରହିଛି, କିନ୍ତୁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। 1 ଜୁଲାଇ, 2ଣ୍ଡ ଆଉ 3 ଜୁଲାଇକୁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଆଉ 7 ଜୁଲାଇରେ କିଛି ମାତ୍ରାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶା ରାଜ୍ୟରେ। ଏଇ ଲୋ ପ୍ରେସର ଯେଉଁ ବନିଛି, ତା କାରଣରେ ଆଗାମୀ 3 ଦିନ ପାଇଁ ସମୁଦ୍ର ରଫ୍ରୁ ଭେରି ରଫ୍ ରହିବାର ସମ୍ଭାବନା ରହିଛି। ଆଉ ତା ସହିତ ପବନର ଗତି ଆମର କୋଷ୍ଟରେ, ଯେଉଁଠିକି ଫିସରମ୍ୟାନ୍ ଯାଆନ୍ତି, ସେଠି 40ରୁ 50 କିଲୋମିଟର ପର ଆୱାର ରହିପାରେ। ବେଳେବେଳେ gusting to 60 kilometer per hour ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 3 ଦିନ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଏପଟେ ସାରା ଦେଶରେ ସକ୍ରିୟ ହୋଇଛି ମୌସୁମୀ। ରାଜସ୍ଥାନ, ଦିଲ୍ଲୀ, ହରିୟାଣାକୁ ଛୁଇଁଛି ମୌସୁମୀ। ପ୍ରଥମ ପ୍ରବେଶରେ ଦିଲ୍ଲୀରେ ହୋଇଛି ପ୍ରବଳ ବର୍ଷା, ଆଉ ମାତ୍ର 3 ଘଣ୍ଟାରେ 228 ମିଲିମିଟର ବର୍ଷା ରେକର୍ଡ। ଆଗକୁ ଆହୁରି ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆମ ରାଜ୍ୟରେ ଆମେ ଦେଖିଲେ, ଜୁନ୍ ଦ୍ୱିତୀୟ ସପ୍ତାହ ପରେ ପରେ ମୌସୁମୀର ପ୍ରବେଶ ହେଲା ଏବଂ ଧୀରେ ଧୀରେ ବର୍ତ୍ତମାନ ସାରା ଦେଶରେ ମୌସୁମୀ ସକ୍ରିୟ ରହିଛି, ଯାହାର ପରିଣାମ ସ୍ୱରୂପ ରାଜସ୍ଥାନ, ଦିଲ୍ଲୀ, ହରିୟାଣା ଏସବୁ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ସେଭଳି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି, ଆଗାମୀ ସମୟରେ ମଧ୍ୟ ସାରା ଦେଶରେ ଏଭଳି ବର୍ଷା ଜାରି ରହିପାରେ। ଏବଂ ଆଜି ଦିଲ୍ଲୀରେ ବର୍ଷା ସବୁକିଛି ରେକର୍ଡ ଭାଙ୍ଗି ଦେଇଛି। ମାତ୍ର 3 ଘଣ୍ଟାରେ 228 ମିଲିମିଟର ଦିଲ୍ଲୀରେ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅନ୍ୟପଟେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ଏଭଳି ବର୍ଷା ଆଗାମୀ ସମୟରେ ମଧ୍ୟ ଜାରି ରହିବ। କିନ୍ତୁ ଦେଶବାସୀଙ୍କ ପାଇଁ ବା ଚାଷୀମାନଙ୍କ ପାଇଁ ନିଶ୍ଚୟ ଏ ଖୁସି ଖବର କି ସାରା ଦେଶରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି, ଯାହାର ପରିଣାମ ସ୍ୱରୂପ ଚାଷ କାର୍ଯ୍ୟ ମଧ୍ୟ ଆଗେଇ ପାରିବ।
अभी आज हमने मानसून काफ़ी एडवांस कर चुके हैं। अगर इस मैप में देखते हैं तो अभी आपका मानसून का जो लाइन जा रही है, राजस्थान के ज़्यादातर हिस्से, साउथ हरियाणा, दिल्ली, साउथ उत्तर प्रदेश और ईस्ट उत्तर प्रदेश का कुछ और हिस्से और मेनली आपका बंगाल, बिहार, झारखंड कवर करते हुए north east, north western Himalayan states जो है, उत्तराखंड, हिमाचल प्रदेश, जम्मू एंड कश्मीर, इन सभी को कवर कर चुके हैं। बिल्कुल, अभी ये जो बारिश जिन जगहों पे हुई है, ये सारे मानसून का बारिश है और कोई देखिए, ये ग्रेजुअल चेंज होता है प्री मानसून टू मानसून में। अभी जो विंड फ्लो सब कुछ देखते हुए हमें जो पता चल रहा है कि ये बारिश परसिस्ट करेगा और ये बारिश आपका जो भारी वर्षा रहेगी, ये जारी रहेगी आपका पूरा नॉर्थ इंडिया में।
ମୌସୁମୀର ଆଗମନ ବର୍ଷା ଦିନର ସୂଚନା ଦିଏ ଏବଂ ତାକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଥାଏ। ଚଳିତ ଥର ଆମେ ଦେଖିଲେ, ଆଣ୍ଡାମାନ ନିକୋବର ଶୀଘ୍ର ଛୁଇଁଥିଲା ମୌସୁମୀ। ତେଣୁ ଅନୁମାନ କରାଯାଉଥିଲା କି ସାରା ଦେଶରେ ମଧ୍ୟ ଶୀଘ୍ର ସକ୍ରିୟ ହୋଇଯାଇପାରେ। କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ ଏଥିରେ ବିଳମ୍ବ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର କି ସାରା ଦେଶରେ ବର୍ତ୍ତମାନ ମୌସୁମୀ ସକ୍ରିୟ ହୋଇଛି। ମୋ ସହଯୋଗୀ ନିରୁପମା ରହୁଛନ୍ତି, ଯିଏକି ଆପଣଙ୍କୁ ବିସ୍ତୃତ ଭାବରେ ବୁଝେଇବେ ମୌସୁମୀର ଆଗମନ କେମିତି ହୁଏ ଏବଂ ପର୍ଯ୍ୟାୟକ୍ରମେ କେମିତି ସାରା ଦେଶରେ ମୌସୁମୀ ସକ୍ରିୟ ରୁହେ। ମୁଁ ଆଶା କରୁଛି ଆପଣ ପୁରା ଚିତ୍ର ଦେଖି ବୁଝେଇବେ କି ମୌସୁମୀ କେମିତି ପ୍ରବେଶ କରେ ଏବଂ ସାରା ଦେଶରେ ସକ୍ରିୟ ହେବାର ତାର ମଡେଲ ବା ଢାଞ୍ଚା କେମିତି ରହିଥାଏ।
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା, ଆଜି ସାରା ଦେଶକୁ ଯେତେବେଳେ ମୌସୁମୀ ଛୁଇଁଛି ଏବଂ ଯେତେବେଳେ ବିଶେଷ କରି ଉତ୍ତର ଭାରତ କଥା କୁହାଯାଉଛି, ଉତ୍ତର ଭାରତରେ ଯେତେବେଳେ ବର୍ଷା ହୋଇଥାଏ ତାହା ମଧ୍ୟ ଅଧିକ ମାତ୍ରାରେ ହୋଇଥାଏ। କିନ୍ତୁ ଆମେ ଯଦି ଆଜିର ଚିତ୍ର କହିବା, ମୌସୁମୀ ଛୁଇଁବାର 3 ଘଣ୍ଟା ଭିତରେ ଦିଲ୍ଲୀରେ ଯେଉଁଭଳି ଭାବରେ ଭାରୀ ବର୍ଷା, ଅର୍ଥାତ୍ 300 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ତାର ପ୍ରଭାବ ଆମେ ଦିଲ୍ଲୀରେ ଆଜି ସକାଳୁ ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଛୁ। କିନ୍ତୁ ତା ପୂର୍ବରୁ ମନସୁନର ଗ୍ରାଫ ଯଦି ଆମେ ଦେଖିବା, 28 ଜୁନରେ ଅର୍ଥାତ୍ ଆଜି ଆମେ ଯଦି ଦେଖିବା, ସାରା ଦେଶକୁ ପ୍ରବେଶ କରିସାରିଛି ମୌସୁମୀ ଏବଂ କିଭଳି ଭାବରେ ମୌସୁମୀ ଆରମ୍ଭ ହୋଇଥିଲା ପାଖାପାଖି 1 ଜୁନରେ ଯେଉଁ ସମୟ ରହିଥିଲା ଯେ ଆମେ ଯଦି କହିବା ସ୍ୱାଭାବିକ ସମୟ ପୂର୍ବରୁ ଏଥର ଆମେ ଯଦି ଦେଖିବା, 28, 29 ବେଳକୁ ଆଣ୍ଡାମାନ ନିକଟରେ ମନସୁନ ବା ମୌସୁମୀ ବାୟୁ ଛୁଇଁଥିଲା ଏବଂ ଧୀରେ ଧୀରେ କ୍ରମଶଃ ପ୍ରବେଶ କରିଥିଲା। ଆପଣ ଯେଉଁ ଗ୍ରାଫ ଗୁଡ଼ିକ ଦେଖୁଛନ୍ତି, ସେଇ ଯେଉଁ ବ୍ଲୁ ଗ୍ରାଫ ଗୁଡ଼ିକ ହେଉଛି ସ୍ୱାଭାବିକ ସମୟ ଏବଂ ଆମେ ରେଡ୍ ଗ୍ରାଫ ଗୁଡ଼ିକ ଯଦି ଆମେ କହିବା, ତାର ଯେଉଁ ଆକଳନ କରାଯାଇଥାଏ ପରବର୍ତ୍ତୀ ସମୟରେ ବା ବିଳମ୍ବିତ ସମୟରେ। କିନ୍ତୁ ସେଥିରେ ଯଦି ଆମେ ଦେଖିବା, 28 ଜୁନ ଅର୍ଥାତ୍ ଆଜି ସାରା ଦେଶକୁ ଯେତେବେଳେ ମୌସୁମୀ ଛୁଇଁଛି ଏବଂ ତାର ପ୍ରଭାବରେ ଉତ୍ତର ଭାରତରେ ଯେତେବେଳେ ଆଜି ମୌସୁମୀ ପ୍ରବେଶ କରିଛି, ଦିଲ୍ଲୀରେ ଭାରୀ ମାତ୍ରାରେ ବର୍ଷା ହୋଇଛି ଏବଂ ଉତ୍ତର ଭାରତରେ ଭାରୀ ବର୍ଷା ଆଗକୁ ବି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ପୂର୍ବରୁ ମଧ୍ୟ ବିଭୁ, ଯଦି ଆପଣ ମନେ ଥିବ ଯେ ଉତ୍ତର ଭାରତରେ ବିଶେଷ କରି ଉତ୍ତରାଖଣ୍ଡ କଥା କହିବା, କେଦାରନାଥ କଥା କହିବା, ଯେତେବେଳେ ଭାରୀ ବର୍ଷା ହୁଏ, ବାଦଲ ଫଟା ବର୍ଷା, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଭଳି ସ୍ଥିତି ମଧ୍ୟ ଦେଖିଛେ। ତାର ଗୋଟିଏ ଚିତ୍ର ଆମେ ଦେଖୁଥିଲେ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା ଯେ ପ୍ରି ମନସୁନ ଆଉ ମନସୁନର ବର୍ଷା ଭିତରେ ଯେଉଁ ତଫାତ୍, ତାହା ଦିଲ୍ଲୀରେ ସମ୍ପୂର୍ଣ୍ଣ ଭାବରେ ବାରି ହୋଇସାରିଛି। ଏବଂ ଆମେ ଯଦି କହିବା, ରାଜ୍ୟରେ ମଧ୍ୟ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି, କାରଣ ଆଜି ବଙ୍ଗୋପସାଗରରେ ଆମେ ଯଦି କହିବା ସକାଳୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯେଉଁ ଚିତ୍ର ଆମେ ପୂର୍ବରୁ ଦେଖାଉଥିଲେ, ଯେତେବେଳେ ବେ ଅଫ୍ ବେଙ୍ଗଲ କଥା କୁହାଯାଉଛି, ଆମେ ଦେଖୁଛେ ବେ ଅଫ୍ ବେଙ୍ଗଲରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ କେଉଁଠି ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଆମେ ଯଦି କହିବା ତାହା ରହିଛି। ଏଣୁ ଓଡ଼ିଶାରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାର ପ୍ରଭାବ ସ୍ୱରୂପ ଯଦି ଆମେ ଦେଖିବା, ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବା ନେଇ ଚିତ୍ର ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ବର୍ଷା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାରେ ଭାରୀ ବର୍ଷା ହେବ। କେତେ ବର୍ଷା ହେବ? 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସାଙ୍ଗକୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ, ଏହା ସାଙ୍ଗକୁ ମାଲକାନଗିରି, କୋରାପୁଟ, ସରି, ମାଲକାନଗିରି ନୁହେଁ, କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଜାହିର କରିଛି। ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶା ପ୍ୟାଚକୁ ଯଦି ଆମେ ଦେଖିବା, ନଜର ପକାଇବା, ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନ, ଘଡ଼ଘଡ଼ି ବିଜୁଳିର ମଧ୍ୟ ସଂକେତ ରହିଛି। ଅର୍ଥାତ୍ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଆସନ୍ତାକାଲି ମଧ୍ୟ ଚିତ୍ର ଆମେ ଯଦି ଦେଖିବା, ଉତ୍ତର ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶା ପ୍ୟାଚରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବାକି ଜିଲ୍ଲାରେ କୌଣସି ପ୍ରକାର ଆଲର୍ଟ ଜାରି କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 30 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଏଭଳି ସ୍ଥିତି ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ 30 ତାରିଖରେ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି ଯଦି ଆମେ କହିବା, ସାରା ଦେଶରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଥିବା ବେଳେ ରାଜ୍ୟ ଉପରେ ମଧ୍ୟ ମୌସୁମୀ ସକ୍ରିୟ ରହିଛି। ଲଘୁଚାପର ପ୍ରଭାବରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ କେନ୍ଦ୍ର।
ବିଲକୁଲ, ସାରା ଦେଶରେ ଗୋଟିଏ ପଟେ ମୌସୁମୀ ସକ୍ରିୟ ରହିଛି ଏବଂ ଆପଣ ଯେମିତି ସୂଚନା ମଧ୍ୟ ଦେଉଥିଲେ କି ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ତା ସହିତ ଲଘୁଚାପ ପାଇଁ ମଧ୍ୟ ବର୍ଷା ଏବଂ ଲଘୁଚାପର ପ୍ରଭାବରେ ହୁଏତ ଆଗାମୀ 3ରୁ 4 ଦିନ ମଧ୍ୟ ବର୍ଷା ହୋଇପାରେ। ନିରୁପମା, ଏକଥା କୁହନ୍ତୁ, ଯେତେବେଳେ ଲଘୁଚାପର ପ୍ରଭାବ କମିଯିବ ତାପରେ ଆମେ ସ୍ୱାଭାବିକ ମୌସୁମୀ ଜନିତ ବର୍ଷାର ହିଁ ବା ଲାଭ ପାଇବା ବା ମୌସୁମୀ ଜନିତ ବର୍ଷା ହିଁ ହେବ। ତ ଯେତେବେଳେ ଲଘୁଚାପ ଜନିତ ବର୍ଷା ଏବଂ ମୌସୁମୀ ବର୍ଷା ଏକତ୍ରିତ ହୁଏ, ତାର କ'ଣ ବା ବ୍ୟତିକ୍ରମ କ'ଣ ହୁଏ ବା ଭିନ୍ନ କ'ଣ ରହିଥାଏ?
ଦେଖନ୍ତୁ, ଆମେ ଯଦି କହିବା ଯେ ମୌସୁମୀକୁ ସକ୍ରିୟ କରିବା ପାଇଁ ସବୁବେଳେ ଗୋଟିଏ ସିଷ୍ଟମର ଆବଶ୍ୟକତା ରହିଥାଏ। ସାଧାରଣତଃ ମୌସୁମୀ ଋତୁରେ ହିଁ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ଯେତେବେଳେ ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ଆସେ, ମୌସୁମୀ ଅଧିକ ସକ୍ରିୟ ହୁଏ ଏବଂ ବର୍ଷାର ବିସ୍ତୃତି ବୃଦ୍ଧି ପାଇଥାଏ, ଯାହା ସାରା ରାଜ୍ୟକୁ ବର୍ଷା କରାଇବାରେ ସହାୟକ ହୁଏ। ଏବଂ ସେଇ ଜୁନ୍ ମାସରେ ଯଦି ଆମେ ଦେଖିବା, ପାଖାପାଖି ଗୋଟିଏ କିମ୍ବା ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, କିନ୍ତୁ ଏଥିରେ ଚଳିତ ବର୍ଷ ବିଳମ୍ବ ହୋଇଛି। ଆମେ ଯଦି କହିବା, ଜୁନ୍ ଶେଷ ବେଳକୁ ଲଘୁଚାପ କ୍ଷେତ୍ର ଆସିଛି, ଯାହା କିଛିଟା ଭଲ ବର୍ଷା ଦେବ। ଗତ 2 ଦିନରେ ଆମେ ଯଦି ଦେଖିବା, ପାଖାପାଖି ରାଜ୍ୟରେ 10% ନିଅଣ୍ଟିଆ ବର୍ଷାର ଭରଣା କରାଯାଇଛି। 30 ତାରିଖ ପରେ ଯଦି ଆମେ କହିବା, ଜୁଲାଇ 1, 2, 3, ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି, ବର୍ଷାର ପରିମାଣ ପ୍ରଭାବ ସାମାନ୍ୟ କମ୍ ରହିପାରେ, କିନ୍ତୁ 4 ତାରିଖ ପରଠାରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ତାକୁ ଆମେ ମୌସୁମୀ ବର୍ଷା କହିପାରିବା। ନଚେତ୍ ପାଣିପାଗ ବିଜ୍ଞାନର ଖବର ଉପରେ ମଧ୍ୟ ନଜର ରହିଛି ଯେ ଆଗକୁ ଜୁଲାଇ ମାସରେ ବଙ୍ଗୋପସାଗରରେ କେତୋଟି ସିଷ୍ଟମ ଆସିବ, ସିଷ୍ଟମ ପୁଣି ଆସୁଛି କି, ଘୂର୍ଣ୍ଣିବଳୟ ରହିବ ନା ଲଘୁଚାପ କ୍ଷେତ୍ର ପରିଣତ ହେବ, ତା ରହିବ। ଯଦି ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଆସେ, ତେବେ ନିଶ୍ଚିନ୍ତ ପକ୍ଷେ ରାଜ୍ୟକୁ ମଧ୍ୟ ଭଲ ବର୍ଷା ମିଳିବ। ଚାଷୀ କୂଳ ମଧ୍ୟ ଆମେ ଯଦି କହିବା ଏହାଦ୍ୱାରା ସମ୍ପୂର୍ଣ୍ଣ ଲାଭାନ୍ୱିତ ହେବେ, କାରଣ ରଜ ଠାରୁ ଆମେ ଯଦି ଦେଖିବା ଚାଷବାସ କାମ ଆରମ୍ଭ ହେବାକୁ ଥିବା ବେଳେ ମୌସୁମୀର ଆସିବାରେ ବିଳମ୍ବ ହୋଇଥିଲା ଏବଂ ମୌସୁମୀ ଜନିତ ବର୍ଷା ମଧ୍ୟ ଯେତେବେଳେ ପାଇନଥିଲେ, ଆମେ କହିପାରିବା ଯେ ନିଅଣ୍ଟିଆ ବର୍ଷା କୋଉଠି ନା କୋଉଠି ଚାଷୀ କୂଳର ଚିନ୍ତା ବଢ଼ାଇଥିଲା।
ବିଲକୁଲ, ଅର୍ଥାତ୍ ଆଶା କରାଯାଇପାରେ ଚଳିତ ଥରର ବର୍ଷା ଏ ନିଅଣ୍ଟିଆ ବର୍ଷାର ମଧ୍ୟ ଭରଣା କରିଦେବ ଏବଂ ଚାଷୀ ଯେଉଁ ଚିନ୍ତାରେ ରହିଥିଲେ ସେ ଚିନ୍ତା ମଧ୍ୟ ଦୂର ହୋଇଯାଇପାରେ। ଧନ୍ୟବାଦ ନିରୁପମା। ଅନ୍ୟ ଖବରକୁ ଆସିବା।